ପତି ପତ୍ନୀ ମିଶି କରନ୍ତୁ ଆରମ୍ଭ ପରିବାର ନିୟୋଜନ ଚର୍ଚ୍ଚାର ଶୁଭାରମ୍ଭ। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପୁରୁଷ ବନ୍ଧ୍ୟାକରଣ ପକ୍ଷ 2024 ପାଳନ କରାଯାଇଛି। ଆପଣ ମହିଳା ବନ୍ଧ୍ୟାକରଣ ବିଷୟରେ ଶୁଣିଥିବେ, ପୁରୁଷ ବନ୍ଧ୍ୟାକରଣ ବିଷୟରେ ମଧ୍ୟ ଶୁଣିଥିବେ, କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ରାଜ୍ୟରେ ଯଦି ଆମେ ପୁରୁଷ ବନ୍ଧ୍ୟାକରଣ କଥା କହିବା ବା ଯେଉଁ ପୁରୁଷମାନଙ୍କ କ୍ଷେତ୍ରରେ ଫ୍ୟାମିଲି ପ୍ଲାନିଂ ଅପରେସନ କଥା ଯଦି ଆମେ କହିବା, ଶିକ୍ଷିତ ଜିଲ୍ଲା ଗୁଡ଼ିକ ଯାହା ରହିଛି, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଯେଉଁଠି ଆପଣଙ୍କର ପାଠ ପଢ଼ିବାର ହାର ବା ଶିକ୍ଷିତ ଲୋକଙ୍କର ହାର ଅଧିକା ରହିଛି, ସେମାନଙ୍କ ଅପେକ୍ଷା ଯେଉଁଠି ଆଦିବାସୀ ଜନଜାତିର ଲୋକଙ୍କର ସଂଖ୍ୟା ଅଧିକ ରହିଛି, ଯେଉଁଠି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି, ସେମାନଙ୍କ ଭିତରେ ସବୁଠାରୁ ଅଧିକ ପୁରୁଷ ବନ୍ଧ୍ୟାକରଣର ମାମଲା ସାମ୍ନାକୁ ଆସିଛି। ଅର୍ଥାତ୍ ଉପକୂଳବର୍ତ୍ତୀ ଜିଲ୍ଲା ଅପେକ୍ଷା ଯେଉଁଠି ଆଦିବାସୀ ଭାଇ ଭଉଣୀମାନେ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ପୁରୁଷ ବନ୍ଧ୍ୟାକରଣ ଅଧିକ ଦେଖାଯାଉଛି। ଯେତେବେଳେ କି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବା ଅଞ୍ଚଳ ଗୁଡ଼ିକରେ ଆମେ ଫ୍ୟାମିଲି ପ୍ଲାନିଂ ଅପରେସନ କଥା କହିଲେ ବା ମହିଳା ବନ୍ଧ୍ୟାକରଣକୁ ସର୍ବାଧିକ ପ୍ରୋତ୍ସାହନ କରୁଛୁ ବା ମହିଳାମାନଙ୍କୁ ଫ୍ୟାମିଲି ପ୍ଲାନିଂ ଅପରେସନ କରିବା ପାଇଁ ପଡୁଛି, ସେମାନେ ସବୁ କଷ୍ଟ ସହୁଛନ୍ତି। ଯଦି ଆପଣ ପୁରୁଷ, ଯଦି ଆପଣ ଉପକୂଳ ଓଡ଼ିଶାରେ ବା ମୁଁ ଯେଉଁ ଜିଲ୍ଲା ଗୁଡ଼ିକ କହିଲି ସେ ଜିଲ୍ଲା ଗୁଡ଼ିକରେ ରହୁଛନ୍ତି, ତେବେ ଆପଣ ଚିନ୍ତା କରନ୍ତୁ, ଆପଣ କ'ଣ ଫ୍ୟାମିଲି ପ୍ଲାନିଂ ଅପରେସନ କରିଛନ୍ତି କି? ଆପଣ ଯଦି ପୁରୁଷ ଏବଂ ଯଦି ଆପଣ ମହିଳା, ତାହେଲେ ଚିନ୍ତା କରନ୍ତୁ, ଆପଣ ଯଦି ମତେ ଦେଖୁଥିବେ, ଆପଣଙ୍କର ଯଦି ଫ୍ୟାମିଲି ପ୍ଲାନିଂ ଅପରେସନ ହୋଇଥିବ ବା ମହିଳା ବନ୍ଧ୍ୟାକରଣ ପାଇଁ ଆପଣଙ୍କର ଯଦି ପରିବାର ନିୟୋଜନର ଯେଉଁ ଅପରେସନ ରହିଛି ଯଦି ହେଇଥିବ, ତାହେଲେ ଆପଣ କେତେ କଷ୍ଟ ଭୋଗୁଥିବେ। କିନ୍ତୁ ମୁଁ କିଛି ଜିଲ୍ଲାମାନଙ୍କର ନାଁ କହିବି। 2023-24ର ତଥ୍ୟ ଯାହା କହୁଛି, କୋରାପୁଟରେ 307ଟି ମାମଲା ସାମ୍ନାକୁ ଆସୁଛି। କୋରାପୁଟ ପରେ ରାୟଗଡ଼ା ରହିଛି, ସୁନ୍ଦରଗଡ଼ ରହିଛି। ସୁନ୍ଦରଗଡ଼ରେ 282ଟି ମାମଲା, ରାୟଗଡ଼ାରେ 264ଟି ମାମଲା, ମାଲକାନଗିରିରେ 54ଟି ମାମଲା ଏବଂ ଆପଣଙ୍କର ନବରଙ୍ଗପୁରରେ 31ଟି ମାମଲା ସାମ୍ନାକୁ ଆସୁଛି। ଯଦିଓ ରାଜ୍ୟରେ ଆପଣଙ୍କର ପୁରୁଷ ବନ୍ଧ୍ୟାକରଣର ଯାହା ହାର ରହିଛି, ତାହା ଅନ୍ୟ ରାଜ୍ୟ ତୁଳନାରେ ଭାରତର କମ୍, କର୍ଣ୍ଣାଟକ ଅପେକ୍ଷା ଓଡ଼ିଶାରେ ବହୁତ କମ୍। କିନ୍ତୁ ଏଇ କମ୍ ଭିତରେ ଯୋଉ ଜିଲ୍ଲା ଗୁଡ଼ିକ ଆଗରେ ରହିଛନ୍ତି, କୋରାପୁଟ, ସୁନ୍ଦରଗଡ଼, ରାୟଗଡ଼ା, ଆପଣଙ୍କର ନବରଙ୍ଗପୁର, ମାଲକାନଗିରି, ଯୋଉଠି ଆଦିବାସୀ ଜନଜାତିଙ୍କର ଅଧିକ ପରିମାଣରେ ସଂଖ୍ୟା ରହିଛି, ସେମାନେ ଆଗରେ ରହିଛନ୍ତି। ପଛରେ ପଡ଼ିଛନ୍ତି କଟକ, ଖୋର୍ଦ୍ଧା ଏବଂ ପୁରୀ ଭଳି ଜିଲ୍ଲା ଗୁଡ଼ିକ। ସମ୍ବଲପୁର, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଯାହା ମାମଲା ସାମ୍ନାକୁ ଆସିଛି 2023-24 ବର୍ଷରେ 10ରୁ କମ୍ ରହିଛି। ଆପଣଙ୍କର ଦେବଗଡ଼ ଜିଲ୍ଲାରେ କୌଣସି ବି ପୁରୁଷ ବନ୍ଧ୍ୟାକରଣ ଅପରେସନ କରିବା ପାଇଁ ଆଗେଇ ଆସିନାହାନ୍ତି। ଏଠି ମାମଲା ଶୂନ ରହିଛି। ଯଦି ଆପଣ ପୁରୁଷ ବନ୍ଧ୍ୟାକରଣର ହାର କଥା କହିବେ, ତେବେ ମୁଁ ଆପଣଙ୍କୁ କହିବି ଯେ 2020 ଏବଂ 21ରେ ଯେତେବେଳେ ଏହା 719ଟି ମାମଲା ଥିଲା, ପରବର୍ତ୍ତୀ ସମୟରେ ଏହା ବଢ଼ିଲା, 2021-22ରେ 991ରେ ପହଞ୍ଚିଲା, 2022-23 ବେଳକୁ ଏହା 1569ରେ ପହଞ୍ଚିଲା ଏବଂ 2023-24ରେ ଏହା 1792 ବୋଲି ବର୍ତ୍ତମାନ ଯାହା ରେକର୍ଡ କହୁଛି। ଅର୍ଥାତ୍ ରାଜ୍ୟରେ ପୁରୁଷ ବନ୍ଧ୍ୟାକରଣର ଯେଉଁ ପ୍ରକ୍ରିୟା ରହିଛି ବା ମାମଲା ରହିଛି, ତାହା ବୃଦ୍ଧି ଘଟୁଛି, କିନ୍ତୁ ମହିଳା ବନ୍ଧ୍ୟାକରଣଙ୍କ ସଂଖ୍ୟା ବା ମାମଲା ଅଧିକ ରହିଛି। ଯଦି ଆପଣ ମୋତେ ପଚାରିବେ ଯେ ତଥ୍ୟ କ'ଣ ରହିଛି, 2022, 21-22ରେ ଯଦି କହିବା, ଆପଣ 82,152 ଜଳ ବା ମାମଲା ସାମ୍ନାକୁ ଆସିଛି ମହିଳା ବନ୍ଧ୍ୟାକରଣର ମାମଲା। 2022-23 କଥା ଯଦି କହିବେ, 2022-23ରେ ତାହା 92,529ରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ ଯାହା ଖବର ରହୁଛି ଯେ 79,583ଟି ମାମଲା 2023-24 ବର୍ଷରେ ସାମ୍ନାକୁ ଆସିଛି। ଯଦି ଆପଣଙ୍କ ଦେଖନ୍ତୁ, ଯୋଉଠି ପୁରୁଷ ବନ୍ଧ୍ୟାକରଣର ମାମଲା ଏବଂ ମହିଳା ବନ୍ଧ୍ୟାକରଣର ମାମଲାକୁ ଯଦି ଦେଖିବେ, ତାହେଲେ ମହିଳାମାନେ ସବୁଠୁ ଆଗରେ ରହିଛନ୍ତି। ପରିବାର ନିୟୋଜନ କରିବା ପାଇଁ ସେମାନେ କଷ୍ଟ ସହୁଛନ୍ତି, ପୁରୁଷମାନେ କଷ୍ଟ ସହିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଯୋଉ ମାମଲା ଗୁଡ଼ିକ ବା ଯେତିକି ମାମଲା ପୁରୁଷ ବନ୍ଧ୍ୟାକରଣର ସାମ୍ନାକୁ ଆସୁଛି, ଏଥିରେ ଆଦିବାସୀ ଭାଇ ଭଉଣୀମାନେ ରହୁଥିବା ଜିଲ୍ଲା ଗୁଡ଼ିକ ଆଗରେ ରହିଛନ୍ତି। ଏହା ପଛର କାରଣ ରହିଛି, ଯୋଉ ଆଶା ଦିଦିମାନେ ଅଛନ୍ତି, ଯୋଉ ଅଙ୍ଗନବାଡି କର୍ମୀମାନେ ଅଛନ୍ତି, ସେମାନେ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି।
ଏବଂ ୟାକୁ ଯେତେବେଳେ ଆଦିବାସୀ ସମ୍ପ୍ରଦାୟରେ ବା ଆଦିବାସୀ ଯୋଉଠି ରହୁଛନ୍ତି ଅଧିକ ପରିମାଣରେ, ଯୋଉ ଜିଲ୍ଲା ଗୁଡ଼ିକରେ ସେମାନେ ବୁଝୁଛନ୍ତି, ଆଗେଇ ଆସୁଛନ୍ତି, ନାରୀମାନଙ୍କୁ ପଛରେ ଛାଡ଼ି ପୁରୁଷମାନେ ପୁରୁଷ ବନ୍ଧ୍ୟାକରଣ କରିବା, ପରିବାର ନିୟୋଜନ କରିବାରେ ନିଜର ଯୋଗଦାନ ଦେଉଛନ୍ତି, ଯେତେବେଳେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ବହୁ ପଛରେ ପଡୁଛି, ଅନୁଗୁଳ, ଢେଙ୍କାନାଳ, କଟକ, ପୁରୀ, ଜଗତସିଂହପୁର ଜିଲ୍ଲା ଗୁଡ଼ିକ ବହୁ ପଛରେ ପଡୁଛି। ଏ ବର୍ଷ ଯାହା ଲକ୍ଷ୍ୟ ରହିଛି ଯେ 2024-25 ବର୍ଷରେ ପୁରୁଷ ବନ୍ଧ୍ୟାକରଣ ମାମଲାକୁ 2000ରୁ ଅଧିକରେ ପହଞ୍ଚାଇବା ପାଇଁ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟାର୍ଗେଟ ରହିଛି, ଏବଂ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ସବୁଠୁ ଅଧିକା ଦେଖାଦେଇଛି। ଅର୍ଥାତ୍ ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ଗଣନା କରାଯାଇଛି ବା ଯାହା ତଥ୍ୟ ରହିଛି, ବାଲେଶ୍ୱର ଜିଲ୍ଲା ଏଥିରେ ଆଗରେ ରହିଛି ଏବଂ କୋରାପୁଟ, ରାୟଗଡ଼ା ମଧ୍ୟ ରହିଛି। କିନ୍ତୁ ପୁଣି ଥରେ ଢେଙ୍କାନାଳ, ଭଦ୍ରକ ଏବଂ ଅନୁଗୁଳ ଜିଲ୍ଲାରେ ଏହାର ପରିମାଣ କମ୍ ଦେଖିବାକୁ ମିଳୁଛି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ହାର ବଢୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଁ ଆପଣଙ୍କୁ ଯୋଉ ସବୁ ଡାଟା ଦେଲି, ଆପଣ ସ୍କ୍ରିନରେ ସେ ଡାଟା ମଧ୍ୟ ଦେଖିପାରୁଥିବେ। ପୁରୁଷମାନେ ବନ୍ଧ୍ୟାକରଣ କରିବା ପାଇଁ ପଛଘୁଞ୍ଚା ଦଉଛନ୍ତି, କିନ୍ତୁ ଯୋଉ ଚିରାଚରିତ ପ୍ରଥା ଅଛି, ଯୋଉ ଟ୍ରାଡିସନ ଅଛି ଆଦିବାସୀ ସମ୍ପ୍ରଦାୟରେ, ସେମାନେ ତାଙ୍କୁ ଭାଙ୍ଗୁଛନ୍ତି ଏବଂ ସାମ୍ନାକୁ ଆସୁଛନ୍ତି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ପୁରୁଷମାନେ ସାମ୍ନାକୁ ଆସୁଛନ୍ତି, ବନ୍ଧ୍ୟାକରଣ କରୁଛନ୍ତି, ମହିଳାମାନଙ୍କୁ କଷ୍ଟ ଦେବା ପାଇଁ ଚାହୁଁନାହାନ୍ତି। କିନ୍ତୁ ପୁଣି ଥରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଯେ ଆପଣମାନେ ଯଦି ମୋତେ ଦେଖୁଛନ୍ତି, ଯୋଉ ପୁରୁଷମାନେ ମୋତେ ଦେଖୁଛନ୍ତି, ଆପଣ ଚିନ୍ତା କରନ୍ତୁ ଯେ କାହିଁକି ଜଣେ ମହିଳା ହିଁ କେବଳ କଷ୍ଟ ସହିବ? ସମାଜର ସବୁଯାକ ଦାୟିତ୍ୱ, ପରିବାର ସମ୍ଭାଳିବାଠୁ ଆରମ୍ଭ କରି ଘରକୁ ଠିକ ଭାବେ ଆଗକୁ ନେବା, ଘରକୁ ଚଲେଇବା, ଏସବୁର ଦାୟିତ୍ୱ ଯେତେବେଳେ ମହିଳାମାନଙ୍କ ଉପରେ ରହୁଛି, ତେବେ ଏ କଷ୍ଟ ବା ପରିବାର ନିୟୋଜନର ଯୋଉ କଷ୍ଟ ରହିଛି, ତାହା ବି ମଧ୍ୟ ମହିଳାଙ୍କୁ କାହିଁକି ନେବା ପାଇଁ ବାଧ୍ୟ କରାଯାଉଛି? ଯେତେବେଳେ ମହିଳାଙ୍କର ସଂଖ୍ୟା ଏତେ ଦେଖିବାକୁ ମିଳୁଛି, ମହିଳା ବନ୍ଧ୍ୟାକରଣର ମାମଲାର ସଂଖ୍ୟା ପୁରୁଷ ବନ୍ଧ୍ୟାକରଣ ଠାରୁ ଏତେ ମାତ୍ରାରେ ଅଧିକ ରହୁଛି, ସେତେବେଳେ ପୁରୁଷମାନେ ମଧ୍ୟ ଆଗକୁ ଆସିବା କଥା ଏବଂ ନିଜକୁ ଏଇ ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ବା ଯାହା ରହିଛି ଫ୍ୟାମିଲି ପ୍ଲାନିଂ ର ଯୋଉ ଅପରେସନ ରହିଛି, ଏଥିରେ ସାମିଲ କରିବା କଥା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ସବୁଠୁ ଶିକ୍ଷିତ ଜିଲ୍ଲା ଖୋର୍ଦ୍ଧା, କଟକ, ପୁରୀ, ଭୁବନେଶ୍ୱର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମହିଳାମାନେ ଫ୍ୟାମିଲି ପ୍ଲାନିଂ ଅପରେସନ ଅଧିକ କରୁଛନ୍ତି। ପୁରୁଷମାନଙ୍କର ଫ୍ୟାମିଲି ପ୍ଲାନିଂର ଅପରେସନର ହାର କମ ରହୁଛି, ଯେତେବେଳେ ସେମାନେ ଶିକ୍ଷିତ, ସଭ୍ୟ ଏବଂ ହାଇଲି ଏଜୁକେଟେଡ ବୋଲି ଆମେ କହିପାରିବା। ରାଜଧାନୀ ଭୁବନେଶ୍ୱର ସୁଉଚ୍ଚ ଅଟ୍ଟାଳିକା ମାନ ରହିଛି, ଏଠି ଅନେକ ସରକାରୀ ଅଫିସ ରହିଛି, ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ଧୀରେ ଧୀରେ IT hub ପାଲଟୁଛି। କିନ୍ତୁ ପୁରୁଷମାନଙ୍କର ଚିନ୍ତାରେ ସମ୍ଭବତଃ ପରିବର୍ତ୍ତନ ଆସିନି। କିନ୍ତୁ ଯୋଉ ପରିବର୍ତ୍ତନ ଓଡ଼ିଶାର ଆଦିବାସୀ ଜିଲ୍ଲାମାନଙ୍କରେ ବା ଯୋଉଠି ଆଦିବାସୀ ବହୁଳ ଜିଲ୍ଲା ଗୁଡ଼ିକ ରହିଛି, ଯୋଉଠି ସେଠାକାର ପୁରୁଷମାନେ ଆଗେଇ ଆସୁଛନ୍ତି ପୁରୁଷ ବନ୍ଧ୍ୟାକରଣ କରିବା ପାଇଁ, ଅପରେସନ କରିବା ପାଇଁ, ସେଠି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକର ଶିକ୍ଷିତ ପୁରୁଷମାନେ ପଛରେ ରହୁଛନ୍ତି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।